ଜୟ_ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଯିବା ଆଜି ପୁରୀ। ଆଉ ରାତିରେ ଆମେ ଗୋଟେ ବସ୍ ପାଇଥିଲୁ, ଯେଉଁଟାକି ହେଉଛି ଆରିଆନ୍ ବସ୍। ଏଇଟା ବାଲେଶ୍ୱରରୁ ଯାଉଛି ଡାଇରେକ୍ଟ ପୁରୀ ବସଷ୍ଟାଣ୍ଡ। ବହୁତ ଭଲ ବସ୍। ନୀଳଗିରିରୁ ଆମେ ପଳେଇ ଆସିଲୁ ଆମ ସାର୍ଙ୍କ ସାଙ୍ଗରେ ବାଲେଶ୍ୱର ମେଗଡୁମ ଛକ ଦେଇକି। ମେଗଡୁମପୁର ଛକ ପାଖରେ ଆମେ ଗାଡ଼ି ରହିଥିଲା, ସେଇଠୁ ଆମେ ଉଠି ଯାଇଥିଲୁ ଆରିଆନ୍ ବସ୍ରେ। ଆଉ କିଛି ଭିଡ଼ିଓ କରିପାରିନଥିଲୁ, ସେଥିପାଇଁ କି ବର୍ଷା ଏତେ ଜୋରରେ ହେଉଥିଲା, କିଛି ବି କରିବା ପାଇଁ ଟାଇମ୍ ହେଲାନି। ପାଣିକୋଇଲି ପାଖରେ ଆସିକିନା ପହଞ୍ଚିଗଲା ଆମର ଖାଇବା ପାଇଁ। ଖାଇସାରିଲା ପରେ ଆମେ ତ କିଛି ଖାଇପାରିଲୁନୁ, କାହିଁକିନା ଆମେ ଭେଜିଟେରିଆନ୍। ସେଥିପାଇଁ ସେ ହୋଟେଲ ଆଇଁଷ ଫାଇଁଷ ଥିଲା, ସେଠି ଖାଇପାରିଲୁନୁ। ସେଥିପାଇଁ ଆମେ ପଳେଇ ଆସିଲୁ। ଆମେ ଟିଫିନରେ ନେଇକିନା ବି ଆସିଥିଲୁ। ଖାଇ ଦେଇକି ଆମେ ପହଞ୍ଚି ଯାଇଥିଲୁ ପୁରୀ ବସଷ୍ଟାଣ୍ଡ ପାଖରେ। ଆଉ ଇଏ ହେଉଛି ଭୋର 3:30ର ଦୃଶ୍ୟ। ବହୁତ କାଉଡ଼ିଆମାନଙ୍କର ଭିଡ଼ ବି ଥିଲା, ବହୁତ ସାରା କାଉଡ଼ିଆ ଆସିଥିଲେ। ସେଠୁ ଆମେ ୱେଟ୍ କରିଥିଲୁ। ଅଟୋବାଲା ବହୁତ ଆମକୁ ଚାର୍ଜ କହିଲେ। ଆମେ ହୋଟେଲ ଯେଉଁ ବୁକିଂ କରିଥିଲୁ, ବହୁତ ଚାର୍ଜ କହିଲେ। କହିଲେ 350 ଟଙ୍କା, 400 ଟଙ୍କା ନେବୁ। ଯେଉଁଟାକି ଆମକୁ ଜଣେ ଭାଇ ହଠାତ୍ ଦେଖା ହେଇଗଲେ, କହିଲେ ଆଉ ଚାଲନ୍ତୁ, ଆପଣଙ୍କୁ ଛାଡ଼ିଦେବି ହୋଟେଲ ପାଖରେ, 100 ନେବି। କହିଲେ ଠିକ୍ ଅଛି, ଚାଲ। ଆରାମସେ ଆମେ ଗଲୁ ତାଙ୍କ ବାଇକ୍ରେ। ଓଲା ସେ କରିଥିଲେ, ଓଲା ଉବେର ଚଲାଉଛନ୍ତି, କିନ୍ତୁ ନାଇଟ୍ 3:30 ବେଳେ ମିଳିଲାନି ବୋଲି ସେ ହଠାତ୍ ଆସି ପହଞ୍ଚିଲେ। ଆମେ ତାଙ୍କୁ ଫୋନ୍ କରିନଥିଲୁ କି ବୁକିଂ ବି କରିନଥିଲୁ, ହଠାତ୍ ଆସି ପହଞ୍ଚିଗଲେ। ଯାହା ହଉ, ଠାକୁରଙ୍କ କୃପାରୁ ଆମକୁ ହଇରାଣ ବି ହେଇନଥିଲୁ, ଆରାମସେ ପହଞ୍ଚି ଯାଇଥିଲୁ। ତାପରେ ଡ୍ରେସ୍ ଫ୍ରେସ୍ ରଖି ଆମେ ଶୋଇପଡ଼ିଥିଲୁ। ସେ ରୁମ୍ ବି ବୁକିଂ କରିଦେଇଥିଲୁ। ଏଇଟା ଭୋର ମର୍ଣ୍ଣିଂର ଦୃଶ୍ୟ, ଯେଉଁଟାକି ମୋର ବ୍ରସ୍ ଛାଡ଼ିକି ଆସିଥିଲି ରୁମ୍ରେ, ମୋର ଆଉ ମନ ନଥିଲା। ସକାଳୁ ଯାଉଛି ନ ଆଣିବା ପାଇଁ ସକାଳ 5:30। ହାଇ ସାଙ୍ଗମାନେ, ଜୟ_ଜଗନ୍ନାଥ। ମୁଁ ସକାଳୁ ସକାଳୁ ଆସିକିନା ପହଞ୍ଚି ଯାଇଛି ପୁରୀ। ଆଉ ରୁମ୍ ବି ଚେକ୍ ଇନ୍ କରିସାରିଲେଣି, ଯେଉଁଟା ଆମର ଗୋପାଳ ବଲ୍ଲଭ ରୋଡ଼ ଅଛି, ସେ ରୋଡ଼ ପାଖରେ ଗୋଟେ ଅଛି ଷ୍ଟାଣ୍ଡ ବାଇ ହୋଟେଲ। ବହୁତ ସୁନ୍ଦର ରୁମ୍ ଆଜ୍ଞା। ଆଉ ଏଇଠି ଆସିକିନା ପହଞ୍ଚି ଯାଇଛି। ଏବେ ଟିକେ ଫ୍ରେଶ୍ ହେଇକି, ଫ୍ରେଶ୍ ତ ହେଇସାରିଲାଣି ଅଲରେଡ଼ି। ଏବେ ଆମେ ଯିବା ମନ୍ଦିର, ଦେଖିବା ଠାକୁରଙ୍କୁ। ବହୁତ ଦିନ, ବର୍ଷେ ହେଲାଣି ଠାକୁରଙ୍କୁ ଦର୍ଶନ କରିନଥିଲି, ଆଉ ରଥ ଦାଣ୍ଡକୁ ବି ଆସିନଥିଲି ବହୁତ ଦିନ ହେଲାଣି। ଠାକୁରଙ୍କୁ ଟିକେ ଦର୍ଶନ କରିବା, ତାପରେ ଯାହା। ଦୋକାନ ତ ଖୋଲା ହେଇନି, ଏବେ 5ଟା ଅଛି। ଆଉ ବହୁତ ଭିଡ଼ ବି ଅଛି, କାହିଁକିନା ଏବେ ବୋଲବମ୍ ପିଲା ବି ଆସିଛନ୍ତି, ବହୁତ ବହୁତ ବାଟରୁ ଆସିଛନ୍ତି, ବହୁତ ଭିଡ଼। କାଲି ଆମେ ନାଇଟ୍ ବସ୍ରେ ପଳେଇ ଆସିଥିଲୁ, ଯେଉଁଟାକି ଆମର ଆରିଆନ୍ ବସ୍, ବାଲେଶ୍ୱର ଟୁ ପୁରୀ ମୁଁ ଚାଲିଛି ଏବେ। ଭଲ ବସ୍ ଥିଲା, 4ଟା ବେଳେ ଆସିକିନା ପହଞ୍ଚିଗଲା। ଇଏ ହେଉଛି ଆମ ହୋଟେଲ। ହୋଟେଲ ଭିତର ସବୁ ଗାର୍ଡ଼େନ୍, ଛୋଟ ସ୍ମଲ୍ ଗାର୍ଡ଼େନ୍, ଢେର ସାରା ଗାର୍ଡ଼େନ୍ ଲାଗିଛି। ହେଉଛି ତାର ଆମର ଇଏ ସବୁ ଶୋଇଛନ୍ତି ଏବେ। ଲିଫ୍ଟ ବି ଅଛି ଆ ଦେହରେ ବି। ଆମର ରୁମ୍ଟା ହେଉଛି 407, ସରି, 406। ଏଇଟା ହେଉଛି ଆମ ରୁମ୍, ଯେଉଁଟାକି ଡବଲ୍ ବେଡ଼୍, ଏସି ଆଉ ଟିଭି ବି ଲାଗିଛି, ୱାଇଫାଇ ବି ଲାଗିଛି। ମୋ କାହ୍ନା ଆଉ ରାଧା ମା ଝୁଲୁଛନ୍ତି ଏଠି ବ୍ୟାଗ୍ରେ, ଛୋଟ ବ୍ୟାଗ୍ରେ। ଇଏ ହେଉଛି ଆମର latrine bathroom, neat and clean ଥିଲା ବହୁତ। ଓଭରାଲ୍ ବହୁତ ବଢ଼ିଆ ହେଇଛି, ମାନେ 800 ଟଙ୍କାରେ ବହୁତ ବଢ଼ିଆ। ଆଉ ପୁଣି ଆମ ସାଙ୍ଗେ ତାଙ୍କ ସାଙ୍ଗରେ ଗୋଟେ ଦେଇଛି, ଏଇଟା ଆମର ବାଲକୋନି ଗୋଟେ ଦେଇଛି, ଛୋଟ ବାଲକୋନିର ବଢ଼ିଆ। ଭୋର 5ଟାର ଏଇଟା ଦୃଶ୍ୟ ମୁଁ ଦେଖାଉଛି ଆପଣଙ୍କୁ, ବହୁତ ବଢ଼ିଆ। ଆମେ ଯିବା ଏବେ ଠାକୁରଙ୍କ ଦର୍ଶନ କରିବାକୁ। ଇଏ ହେଉଛି ଆଗରୁ ନଥିଲା। ଆମେ ବହୁତ ଥର ଆମେ ଯାଇକିନା ରହିଛୁ ହୋଟେଲରେ, 4-5 ଥରକୁ ଏଇଟା ହେଲାଣି ମୋର। ଆଉ ଏଇଟା ହେଉଛି ତାର, ଆମେ ଯାଉଛୁ, ଯିବା ଏବେ ଠାକୁର ଦର୍ଶନ କରିବା ପାଇଁ। ଅଟୋ ମିଳିନଥିଲା, ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ଯେଉଁଠି ଅଟୋ ମିଳିଯିବ, ଆମେ ସେଇଠୁ ଡାଇରେକ୍ଟ ପଳେଇବୁ ପୁରୀ, ସରି, ପୁରା ମନ୍ଦିରକୁ ଯିବା ପାଇଁ ଚେଷ୍ଟା କରିବୁ। ଭିତରେ ବସି ପଡ଼ିଥିଲୁ ଆମେ। ଆଉ କିଛି ଖାଇନଥିଲୁ, କାହିଁକିନା ଆମେ ଥିଲା ଟାର୍ଗେଟ୍ ଥିଲା। ଆମେ ପହଞ୍ଚିଗଲା ପରେ, ଦର୍ଶନ ପରେ ଆମେ ଖାଇବା। ଥିଲା ଆମର।
ଏଠୁ ଯୋଉ ରାଧାବଲ୍ଲଭ ମନ୍ଦିର ଅଛି, ମାତା ମଠ, କେତେ ବାଟ ହବ ଏଠୁ?
ଥିଲା, ଖାଇବା ପିଇବା ଭୋକ ଶୋଷ ବି ଲାଗୁନଥିଲା।
କେତେ କ'ଣ ନେଉଛନ୍ତି?
ଗଲା ପରେ ଖାଇବା ପିଇବା କରିଥିଲୁ। ହେଉଛି ସେ ବାଟ ଦେଇକିନା ଆସୁଛୁ ରାଧାବଲ୍ଲଭ ରୋଡ଼, ଯେଉଁଟାକି ମନ୍ଦିର ପାଖରୁ ଆମେ କେତେ 2 କିଲୋମିଟର ଦୂରରେ ଥିଲୁ। ସେ ହୋଟେଲଟା ବହୁତ ବଢ଼ିଆ ହୋଟେଲ, ଯାଇକିନା ଭିଜିଟ୍ କରିବେ, ଷ୍ଟାଣ୍ଡ ବାଇ ହୋଟେଲ। କାଉଡ଼ିଆ ମାନେ ବହୁତ ଭିଡ଼ ଥିଲା ସେ ରାସ୍ତାରେ। ଆମେ ଯେଉଁ ଜଗନ୍ନାଥ ମନ୍ଦିରକୁ ଯାଉଥିଲୁ, ସେପଟେ ବହୁତ ସେଠି ତ ଆମକୁ ଛାଡ଼ିଦେଲା, ଆଗକୁ ଆଉ ଅଟୋ ଗଲାନି। ସେଥିପାଇଁ ଆମେ ପ୍ରଭୁ ମୋର ଦର୍ଶନ ଦେଲେଣି, ଜଗନ୍ନାଥ ମନ୍ଦିର ଦେଖାଗଲାଣି। ଏଇଠୁ ଆମେ ଆଉ ଅଳ୍ପ ବାଟ ଥିଲା ମନ୍ଦିରକୁ ପହଞ୍ଚିବା ପାଇଁ। ବହୁତ ସୁନ୍ଦର ଥିଲା ମୋ ପାଇଁ ମୋର ସେ ଦିନଟା। ବହୁତ ଦିନ ପରେ ମୁଁ ଠାକୁରଙ୍କୁ ଦର୍ଶନ କରୁଛି, ଯାଉଛି ସେ ଜାଗା। ମହାପ୍ରଭୁଙ୍କୁ ଏତେ କହିଥିଲି, ପ୍ରଭୁ, ମୁଁ ବହୁତ ଦିନ ପରେ ତୁମ ପାଖକୁ ଯାଉଛି, କିଛି ଅସୁବିଧା ନ ହଉ, ଭଲରେ ଭଲରେ ପହଞ୍ଚିଯାଏ। ଯେତେ ବି ମାନେ ପାଖକୁ ଯେତେ ଯାଉଥାଏ, ମୋର ହାର୍ଟବିଟ୍ ବଢ଼ି ଯାଉଥାଏ। ମୋ ପ୍ରଭୁଙ୍କୁ ବହୁତ ଦିନ ହେଲାଣି ଦେଖିନଥିଲି। ମାନେ ଏଇଟା ହେଉଛି ମୋର ଦାଣ୍ଡ, ମାନେ ମନ୍ଦିରର ଫ୍ରଣ୍ଟ ଗେଟ୍, ଯେଉଁଟାକି ଏତେ ଭିଡ଼। ଜଗନ୍ନାଥ ଦର୍ଶନ ପରେ ଆମେ ସେଠୁ ବାହାରି ଆସିଥିଲୁ ଲୋକନାଥ ମନ୍ଦିର। ସକାଳ 7ଟାରେ ଯାଇଥିଲୁ, ଛିଡ଼ା ହେଇକି, ଠିଆ ହେଇକିନା ଦେଖିଲୁ ଠାକୁରଙ୍କୁ। 11ଟା 12ଟା ଯାଏଁକେ ବି ଆମକୁ ହେଲାନି, 1ଟାରେ ଠାକୁର ଦର୍ଶନକୁ ପାଇଲୁ। ଠାକୁରଙ୍କ ଦର୍ଶନ ପରେ ଯାଇଥିଲୁ ଲୋକନାଥ ମନ୍ଦିର। ତାପରେ ଆସିକିନା ଆମେ ରାତିରେ ଆସିକିନା ଟିକେ ପୁଣି ଠାକୁରଙ୍କୁ ଦର୍ଶନ କଲୁ। ସବୁ ଏବେ ବି ବର୍ଷା ଚାଲୁଥାଏ। ଆମେ ଠାକୁରଙ୍କୁ ଭଲରେ ଭଲରେ ଦର୍ଶନ କଲୁ। ଆଉ ଭିଡ଼ିଓ ବି କିଛି କରିହେଲାନି, କାହିଁକିନା ଏତେ ଜୋରେ ବର୍ଷା ହେଉଥାଏ, ଛତା ଧରିକି ବି ଯିବାଟା ବି ସମ୍ଭବ ନଥିଲା। ଆଉ ମୋବାଇଲ ବି ତ ସବୁ ଭିତରେ ଥିଲା, ମାନେ ଯେଉଁଠି ଆମର ଭିତରକୁ ତ ନେଇହେବନି, ବାହାରେ ସବୁ ଡିପୋଜିଟ୍ ହେଇଥିଲା। ସେଥିପାଇଁ ଆମେ ଭିଡ଼ିଓ ବି କରିପାରିନଥିଲି ମୁଁ। ଆଉ ଆମେ ସେଠୁ ଠାକୁର ଭଲରେ ଭଲରେ ଦର୍ଶନ କରିକି ଯାହା ହଉ, ପୁଣି ଆମେ ସେ ବସ୍, ସେଇ ବସ୍ରେ, ଆମେ ଯେଉଁ ବସ୍ରେ ଯାଇଥିଲୁ, ସେଇ ବସ୍ରେ ପୁଣି ରିଟର୍ଣ୍ଣ ବାହାରିକି ପଳେଇ ଆସିଲୁ। ସେତେବେଳେ ବି ବହୁତ ବର୍ଷା ଚାଲିଥାଏ। ବର୍ଷା ପାଇଁ ଆମେ ରହିପାରିଲୁନି। ବହୁତ ଇଚ୍ଛା ଥିଲା, ଏଇଟା ହେଉଛି ଅଠରନଳା। ବହୁତ ଇଚ୍ଛା ଥିଲା 2 ଦିନ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଠାକୁରଙ୍କୁ ମନ ଭରି ଦେଖିବା ପାଇଁ। ଯେତିକି ବି ଦେଖିଲୁ ଭଲରେ, କିଛି ବି ଫଟୋ ଉଠେଇ ପାରିଲୁନି। ଆଉ ଥରେ କେବେ ଆସିଲେ ପୁଣି ମୋ କାଳିଆକୁ ଦର୍ଶନ କରିବି। ରହୁଛି, ଜୟ_ଜଗନ୍ନାଥ।